ଜୟ ଜଗନ୍ନାଥ। ଓଡ଼ିଶା ମୁହାଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଘଟିଲାଣି। କ'ଣ ନା ଖରା ତାତିର ପରିମାଣ ଧୀରେ ଧୀରେ ବୃଦ୍ଧି ହେବା ସହିତ ଥଣ୍ଡାର ପ୍ରକୋପ ଧୀରେ ଧୀରେ ହ୍ରାସ ମଧ୍ୟ ପାଇଲାଣି। ସର୍ବନିମ୍ନ ତାପମାତ୍ରା ଯେଉଁଠିକି 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ ରହୁଥିଲା, ସେଇଠି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ମଧ୍ୟ ରହୁଛି। ସର୍ବାଧିକ ତାପମାତ୍ରା ମଧ୍ୟ 32 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁଲାଣି। ତାମାନେ ଅନୁମାନ କରିପାରୁଥିବେ, ଜାନୁଆରୀ ମାସରେ ହିଁ 32 ଡିଗ୍ରୀ ଛୁଇଁଲା ମାନେ ଆଗକୁ ଆହୁରି କେତେ ଖରା ତାତିର ପରିମାଣ ବଢ଼ିଯିବ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଏକ ପଶ୍ଚିମା ଝଡ଼ ଜନିତ ବର୍ଷା ପଡ଼ିବା ପାଇଁ ଯାଉଛି, ଯେଉଁ ସମୟରେ କି ଦିନର ତାପମାତ୍ରା ହ୍ରାସ ପାଇବ, କିଛି କିଛି ଥଣ୍ଡା ପରିଲକ୍ଷିତ ପୁଣି ଥରେ ଦିନରେ ହେବ, ତା ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବ, ତାମାନେ ଗରମ ଅନୁଭୂତି ମଧ୍ୟ ହେବ। ତାଠାରୁ ବଡ଼ ଚିନ୍ତାର ବିଷୟ କି କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏ ଅଦିନିଆ ବର୍ଷା ପାଇଁ, କୁଆପଥର ମାଡ଼ ବର୍ଷା ପାଇଁ ବହୁ ମାତ୍ରାରେ ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଆଗକୁ ଧୀରେ ଧୀରେ କମିବ, କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିଯିବ। ଠିକ୍ ଅଛି। କେଉଁଠି ଜିରୋ ଭିଜିବିଲିଟି ରହିବ, କେଉଁଠି 20 ମିଟର, କେଉଁଠି 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ। ତା ସହିତ ଜାଣିକି ରଖନ୍ତୁ, ଅଦିନିଆ ବର୍ଷା ପଡ଼ିଲା ମାତ୍ରେ ହିଁ ବହୁ ମାତ୍ରାରେ ଯେଉଁ ଫସଲ ହାନି ହେବ, ସେଥିରେ ଧାନ ଫସଲ ଅଧିକ ହାନି ହେବାର ସମ୍ଭାବନା ଅଧିକ ମାତ୍ରାରେ ଏଇଥିପାଇଁ ଅଛି କି ସାରା ରାଜ୍ୟରେ ଯେହେତୁ ଧାନ କିଣା ପ୍ରକ୍ରିୟା ସରକାରଙ୍କ ଦ୍ୱାରା ଚାଲିଛି, ମଣ୍ଡି ଆଗରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ମାତ୍ରାରେ ଧାନର ମାନହାନି ହୋଇପାରେ, ସମ୍ପୂର୍ଣ୍ଣ ମାତ୍ରାରେ ଧାନ ଗଜା ମଧ୍ୟ ହୋଇପାରେ। ତା ସହିତ ଶୀତଦିନିଆ ପନିପରିବା ମଧ୍ୟ ଖୋଲା ଆକାଶ ତଳେ ଥିଲେ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପାଖାପାଖି ପ୍ରବଳ ବର୍ଷା 2-3 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ଝିପିଝିପି ବର୍ଷା ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, କାରଣ ପ୍ରି ମନସୁନ୍ ସାଇକ୍ଲୋନ୍ ରେନ୍ ମଧ୍ୟ ଆଗକୁ ଆସୁଛି। ତାମାନେ ଖରାଦିନିଆ ବାତ୍ୟା ସମୟ ମଧ୍ୟ ଆସିଗଲାଣି, ଯାହାକି ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପର୍ଯ୍ୟନ୍ତ ରହିବ। ମୌସୁମୀ ରଜଆଳ ଆସେ, ମୌସୁମୀ ଆସିବା ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ମଧ୍ୟ ରହିବ। ତ ସେତେବେଳେ ମଧ୍ୟ ସ୍ଥିତି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ସବୁଠାରୁ ପ୍ରଥମ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଧୀରେ ଧୀରେ ଥଣ୍ଡାର ପ୍ରକୋପ କମିଲାଣି, ଶୀତ ହ୍ରାସ ପାଇଲାଣି। ଯେତେ ଦୂର ହାଡ଼ ଭଙ୍ଗା ଜାଡ଼ ପଡ଼ୁଥିଲା ଆମ ଓଡ଼ିଶାରେ, ତାଠାରୁ ଟିକେ ତ୍ରାହି ମଧ୍ୟ ମିଳିଲାଣି। କାହିଁକି ନା କିଛି କିଛି ଜାଗା ଆମ ଓଡ଼ିଶାରେ କାଶ୍ମୀର ପାଲଟିଥିଲା, ଆପଣ ସମସ୍ତେ ଜାଣନ୍ତି, ଯେମିତିକି ଶିମିଳିପାଳ, ଶିମିଳିଗୁଡ଼ା, ଜି ଉଦୟଗିରି ପାଖରୁ ନେଇକି ଦାରିଙ୍ଗିବାଡ଼ି ପର୍ଯ୍ୟନ୍ତ, କୋଇଡ଼ା ପର୍ଯ୍ୟନ୍ତ। କେଉଁଠି -1 ଡିଗ୍ରୀ ଶିମିଳିପାଳରେ, କେଉଁଠି 0 ଡିଗ୍ରୀ, ତ କେଉଁଠି 3 ଡିଗ୍ରୀ, ଆପଣଙ୍କର ରାଉରକେଲା ଭଳି ସିଟିରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଠିକ୍ ଅଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର 23 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଲା, 8 ଡିଗ୍ରୀ ସେଲସିୟସକୁ ଖସି ଆସିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରା ରହିଲା, 8 ଡିଗ୍ରୀ, 9 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ହ୍ରାସ ପାଇଲା। କିନ୍ତୁ ବର୍ତ୍ତମାନ ସେ ସିନାରିଓ ଚେଞ୍ଜ ହୋଇସାରିଛି। ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଉପରକୁ ପଳେଇଲାଣି, ସେ ଦାରିଙ୍ଗବାଡ଼ି ହେଉ କିମ୍ବା ସିମିଳିଗୁଡ଼ା ହେଉ, ଶିମିଳିପାଳ ହେଉ କିମ୍ବା ଆପଣଙ୍କର କୋଇଡ଼ା ହେଉ। ଠିକ୍ ଅଛି। ଆଉ ସର୍ବାଧିକ ତାପମାତ୍ରା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେଠାରୁ ହିଁ, ମାନେ ମାଘ ସପ୍ତମୀ ବର୍ତ୍ତମାନ ଚାଲିଛି, ଏବେଠାରୁ ହିଁ 32 ଡିଗ୍ରୀ, 33 ଡିଗ୍ରୀ ପାରଦ ମଧ୍ୟ ଛୁଇଁଲାଣି। ତାମାନେ ଅନୁମାନ କରିପାରୁଥିବେ, ଆଗକୁ ଫେବୃଆରୀ ମାସ ଅଛି, ମାର୍ଚ୍ଚ ମାସ ଅଛି, ଏପ୍ରିଲ ମାସ ଅଛି, ମେ ମାସ ଅଛି। ଠିକ୍ ଅଛି। ମାନେ ମୌସୁମୀ ଆସିବା ପର୍ଯ୍ୟନ୍ତ ଆମ ଓଡ଼ିଶାରେ କେତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ। ଏଥର ଲାଗୁଛି ସତରେ ଅଗ୍ନି ବର୍ଷା ହେବ। ଆକାଶରୁ ପାଣି ଝରିଲା ଭଳିଆ ଆକାଶରୁ ଏଥର ନିଆଁ ଝରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ମଧ୍ୟ ରହୁଛି। ସାରା ଦେଶ ବିଶ୍ୱରେ ଆମ ଓଡ଼ିଶା ଗତ 4-5 ବର୍ଷ ହେଲା କେତେବେଳେ ଟିଟଲାଗଡ଼, କେତେବେଳେ ଆପଣଙ୍କର ବାରିପଦା, କେତେବେଳେ ଅନୁଗୁଳ, କେତେବେଳେ ତାଳଚେର, ଏସବୁ ଜାଗା ସାରା ବିଶ୍ୱରେ ସବୁଠାରୁ ଉତ୍ତପ୍ତ ସହର ପାଲଟି ସାରିଛି। ତ ଆଗକୁ ଏମିତି ମଧ୍ୟ ଆମ ଓଡ଼ିଶାର ବହୁ ଗୁଡ଼ିଏ ଜିଲ୍ଲା, ବହୁ ଗୁଡ଼ିଏ ସ୍ଥାନ, ବହୁ ଗୁଡ଼ିଏ ସହର ମଧ୍ୟ ସବୁଠୁ ଅଧିକ ତତଲା ସହର ପାଲଟିପାରେ, ସବୁଠୁ ଅଧିକ ତାପମାତ୍ରା ବିଶିଷ୍ଟ ସ୍ଥାନ ମଧ୍ୟ ପାଲଟିପାରେ। ତ ଅନୁମାନ କରିପାରୁଥିବେ, ଏବେ ମାଘ ମାସରେ ବାଘ ଭଳିଆ ଥଣ୍ଡା ପଡ଼ିବା କଥା, ଏବେଠାରୁ ହିଁ 32-33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଲାଣି, ମାନେ ଆଗକୁ ସ୍ଥିତି କ'ଣ ରହିବ। କିନ୍ତୁ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଆଗକୁ ବର୍ଷା ମଧ୍ୟ ପଡ଼ିବ। ଏଇ ଯେଉଁ ବର୍ଷା ନା ପାଗ ଥଣ୍ଡା କରିବ, ନା ଆପଣଙ୍କର ବର୍ଷାଜନିତ କ୍ଷୟକ୍ଷତି ହେବ। ଏ ବର୍ଷା କ'ଣ କରିବ ନା ବହୁ ମାତ୍ରାରେ ଫସଲ ହାନି କରିବ। ଠିକ୍ ଅଛି।
ଆପଣଙ୍କର ଯେଉଁ ଅମଳ ହେଇଥିବା ଫସଲ, ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ କିମ୍ବା ଧାନ ଫସଲ, ଯଦି ଆପଣ ଖୋଲା ଆକାଶ ତଳେ ରଖିଥିବେ, ତାହେଲେ ବହୁ ମାତ୍ରାରେ ନଷ୍ଟ ହେବ, ନିଃସନ୍ଦେହ ନଷ୍ଟ ହେବ, ଜାଣିକି ରଖନ୍ତୁ। ଆଉ ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ରାଜ୍ୟରେ ସରକାରଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ମଣ୍ଡି ଆଗରେ ଯଦି ବହୁ ମାତ୍ରାରେ ଧାନ ବସ୍ତା ଗଚ୍ଛିତ ହେଇକି ରହିଥିବ, ତାହେଲେ ସେଠି କ'ଣ ହେବ ନା ଅଦିନିଆ ବର୍ଷା, ଅଳ୍ପ ବର୍ଷା ପଡ଼ିଲେ ମଧ୍ୟ ବହୁ ମାତ୍ରାରେ ଧାନର ମାନହାନି ହେଇପାରେ ବା ଧାନର ମାନ ଖରାପ ହେଇପାରେ। ତା ସହିତ ଆପଣଙ୍କର ଧାନ ଗଜା ମଧ୍ୟ ହେଇପାରେ। ସେ ପାଇଁ ଆପଣମାନେ ସଚେତନ ରହିବେ। କେବଳ ଧାନ ନୁହେଁ, ପନିପରିବା ଯାହା ବି କିଛି ଆପଣଙ୍କର, ଯେମିତି କହିଲି, ଖୋଲା ଆକାଶ ତଳେ ଥିବ ମାନେ ତାହା ନଷ୍ଟ ହେଇପାରେ। ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ପଲିଥିନ୍ ଫଲିଥିନ୍ ପାଖରେ ରଖନ୍ତୁ। ଯଦି ବର୍ଷା ଆସିଲା, ଘୋଡ଼େଇକି ମଧ୍ୟ ରଖିଦେବେ, ନହେଲେ ଘର ସୁରକ୍ଷିତ ସ୍ଥାନରେ ମଧ୍ୟ ରଖନ୍ତୁ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ, କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହିପାରେ। ଭିଜିବିଲିଟି ଲୋ ରହିବ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କତା ଅବଲମ୍ବନ କରିବେ, ସତର୍କ ସଚେତନ ରହିବେ। ଗାଡ଼ିର ହର୍ନ ୟୁଜ୍ କରିବେ ନାହିଁ, ଧୀରେ ଗାଡ଼ି ଚଲାଇବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବା। ଆପଣମାନେ ଖବର ବିଭିନ୍ନ ଗଣମାଧ୍ୟମରେ ପାଉଥିବେ, କେଉଁଠି ଟ୍ରକ୍ ଓଲଟିଲାଣି ତ କେଉଁଠି ବସ୍ କାହାକୁ ବାଡ଼େଇ ଦେଲାଣି, ତ କେଉଁଠି ଏକା ସ୍ପିଡ଼ରେ ଦୁଇଟି ଗାଡ଼ି ମାଡ଼ ହେଲାଣି, କେଉଁଠି ଘାଇକୁ ଖସିଲାଣି ଗାଡ଼ି, ତ କେଉଁଠି ଖାଲରେ ଗଳିଲାଣି, କେଉଁଠି ଡିଭାଇଡ଼ର ଚଢ଼ିଲାଣି। ତ ଏଇ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଫଳରେ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପଶ୍ଚିମ ଝଡ଼ଜନିତ ବର୍ଷାର ସମ୍ଭାବନା ଅଧିକ ରହୁଛି, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ। ଏଇ ଯେଉଁ ଉପକୂଳ ଜିଲ୍ଲା ସବୁ ଛାଡ଼ିକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଟିକେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ, ପଶ୍ଚିମା ଝଡ଼ଜନିତ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ହାଲକା କାଁ ଭାଁ ପ୍ରଭାବ ମଧ୍ୟ ରହିପାରେ। ଯଦି କୁଆପଥର ମାଡ଼ ହେବ, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଆଉ ଯାହା କିଛି କ୍ଲାରିଟି ଇମେଜ୍ ଆସିଯିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ପର୍ଟିକୁଲାରଲି ଜଣେଇଦେବି କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେଉଁଠି କୁଆପଥର ମାଡ଼ର ସମ୍ଭାବନା ରହିଛି କିମ୍ବା କେଉଁଠି ଅଧିକ ବର୍ଷା ମଧ୍ୟ ଲାଗିକି ରହିବ। ଠିକ୍ ଅଛି। ଏମିତି ବି ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ, ଦକ୍ଷିଣ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ, ଯେକୌଣସି ଜାଗାରେ ବି ରହୁଥିଲେ ସତର୍କତା ଅବଲମ୍ବନ କରିବେ, ସଚେତନ କେବଳ ରହିବେ ଅଦିନିଆ ବର୍ଷା ପାଇଁ, ନହେଲେ ଆପଣମାନଙ୍କର ଫସଲ ନଷ୍ଟ ହୋଇପାରେ। ବର୍ଷା ଯଦି ନହେଲା, ସୋ ଫାର୍ ସୋ ଗୁଡ୍। ଯଦି ବର୍ଷା ହେଲା, ତାହେଲେ ଆପଣମାନେ କ'ଣ କରିବେ, ସେ ପାଇଁ ନିହାତି ସଚେତନ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଥଣ୍ଡାର ପ୍ରକୋପ କମିଲାଣି କି ନାହିଁ? କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ୁଛି କି କ'ଣ ନା ଆପଣଙ୍କ ଏରିଆ ମାନଙ୍କରେ ଖରାତାତିର ପରିମାଣ ଅଧିକ ବୃଦ୍ଧି ପାଇଲାଣି ନା ପାଗ ମେଘୁଆ କଲାଣି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଦିନିଆ ବର୍ଷା ପାଇଁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଫସଲ ହେଇଥିବା ଅମଳକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଜଣକୁ ବି ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।